କରୋନା ଭୂତାଣୁ ସଂକ୍ରମଣ ଏବେ ନିଆଁ ଭଳି ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆଜି ମଧ୍ୟରାତ୍ରିରୁ 21 ଦିନ ପର୍ଯ୍ୟନ୍ତ ସାରା ଦେଶରେ ଲକଡାଉନ୍ ଘୋଷଣା କରିଛନ୍ତି। ଦେଶର 30ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଲକଡାଉନ୍ ଘୋଷଣା କରାଯାଇଛି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, ଚଣ୍ଡିଗଡ଼ରେ 144 ଧାରା ଜାରି କରାଯାଇଛି। ଲକଡାଉନ୍ ହୋଇଥିବା ଜିଲ୍ଲାଗୁଡ଼ିକରେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ଏହି ନିୟମ ଖିଲାପ କଲେ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ କୁହାଯାଇଛି। ଲକଡାଉନକୁ ସାଧାରଣ ଭାବେ ନ ନେଇ ଏହାକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ପ୍ରଧାନମନ୍ତ୍ରୀ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଖିଲାପକାରୀଙ୍କ ଉପରେ ମହାମାରୀ ଆଇନ 1897 ଆଇପିସିର ଧାରା 188 ଅନୁଯାୟୀ ଦଣ୍ଡିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ଲକଡାଉନର ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଓଡ଼ିଶାରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଲକଡାଉନର ତୃତୀୟ ଦିନରେ ସ୍ମାର୍ଟ ସିଟି ରାଉରକେଲା ସହରରେ ବ୍ୟବସାୟ ପ୍ରତିଷ୍ଠାନ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ସେପଟେ ଆନ୍ତଃରାଜ୍ୟ ବସ୍ ସାଙ୍ଗକୁ ସହର ଭିତରେ ଚଳାଚଳ କରୁଥିବା ସମସ୍ତ ଟାଉନ୍ ବସ୍ ଏବଂ ସିଟି ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ତେବେ ଲକଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ସେତେଟା ପଡ଼ିନଥିବାର ଦେଖିବାକୁ ମିଳିଥିଲା। ଯିଏ ଯୁଆଡ଼େ ଚାହୁଁଥିଲା ବାଇକ୍ରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଲକଡାଉନର ତୃତୀୟ ଦିନର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ବିଶ୍ରା ଛକରେ। ସେଠି ରହିଥିଲା ଏମିତି କିଛି ଦୃଶ୍ୟ। ଅଧିକାଂଶ ଲୋକ ବାଇକ୍ରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଥିଲା। କିଛି ଅଟୋ ଚାଳକ ମଧ୍ୟ ପାସେଞ୍ଜର ବସେଇ ଯାଉଥିବାର ପରିଲକ୍ଷିତ ହୋଇଥିଲା। ଏହାପରେ ସେଠାରେ ପହଞ୍ଚିଥିଲା ରାଉରକେଲା ପୋଲିସ ଏବଂ ପରିବହନ ବିଭାଗ। ସେମାନଙ୍କୁ ଅଟକାଇ ସେମାନଙ୍କର ଗନ୍ତବ୍ୟସ୍ଥଳ ବିଷୟରେ ପଚାରି ବୁଝିଥିଲେ ଏବଂ ଯେଉଁମାନେ ବିନା କାରଣରେ ଆସିଥିଲେ ସେମାନଙ୍କୁ ଘରକୁ ପଠାଇ ଦେଉଥିଲା ରାଉରକେଲା ପୋଲିସ ଏବଂ କିଛି ଲୋକ ମେଡ଼ିକାଲର ବାହାନା ନେଇ ଖସି ଯାଉଥିବାର ଦେଖିବାକୁ ମିଳିଥିଲା। ସେପଟେ ଲକଡାଉନର ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ରାଉରକେଲା ମହାନଗର ନିଗମ ପକ୍ଷରୁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରେରିତ ଜଣେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଜଣେ ନୋଡାଲ ଅଫିସର, ଜଣେ ନିଗମ କର୍ମଚାରୀଙ୍କ ସମେତ 5 ଜଣ ସଦସ୍ୟ ରହିଛନ୍ତି। ଏହି ଟିମ୍ ସହରର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରିବା ସହ ଆବଶ୍ୟକ ସ୍ଥଳେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ। ଏହି ଲକଡାଉନ ସମୟରେ ତେଜରାତି, ପରିବା, ଅଣ୍ଡା, ମାଛ, ମାଂସ, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଖୋଲା ରଖିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ସେପଟେ କିଛି ଅସାଧୁ ବ୍ୟବସାୟୀ ଲକଡାଉନର ସୁଯୋଗ ନେଇ ଖାଦ୍ୟ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ କଳାବଜାର କରୁଥିବାର ଅଭିଯୋଗ ହୋଇଛି। ପନିପରିବା ଏବଂ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହେବାରେ ଲାଗିଛି। ସେପଟେ କଳାବଜାରକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଥିବା ବେଳେ ଏହା ବାସ୍ତବ ରୂପ ଦେଖିବାକୁ ମିଳୁନାହିଁ। ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରାଉରକେଲାବାସୀ। କଳାବଜାରକୁ ରୋକିବା ସହ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଆର୍ଏମ୍ସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇ ଯୋଗାଣ ବିଭାଗ ଅଧିକାରୀ ଏବଂ ବିଭିନ୍ନ ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ଚଢ଼ା ଦର ଏବଂ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନର ସୂଚନା ଦେଇଛନ୍ତି।
ବ୍ଲାକ୍ ମାର୍କେଟିଂ ଯୋଉଠି ଯୋଉଠି ହଉଛି, ତା ଉପରେ ଅଲରେଡି ଆମ ଟିମ୍ ବୁଲୁଛି। ଆପଣମାନଙ୍କ ବି ମୁଁ ରିକ୍ୱେଷ୍ଟ କରୁଛି ଯେ ଯୋଉଠି ଯୋଉଠି ଏ ପ୍ରକାର ଆପଣଙ୍କୁ ସୂଚନା ମିଳୁଛି, ଆମକୁ ଇମିଡିଏଟଲି କୁହନ୍ତୁ। Very strict action will be taken against them. କାହାକୁ ସ୍ପେୟାର କରାଯିବନି, ଯିଏ ବ୍ଲାକ୍ ମାର୍କେଟିଂ କରୁଛି କି ଫେକ୍ ନ୍ୟୁଜ୍।
ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ହେଇଗଲାଣି, ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି।
ନାଇଁ, ଲୋକମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ସେମାନେ ବେସିକ ସାନିଟେସନ ରଖନ୍ତୁ। ଆଉ କିଛି ଭୟ କରିବାର କିଛି ନାହିଁ। ପ୍ୟାନିକ ସିଚୁଏସନକୁ ଆଭଏଡ କରନ୍ତୁ, ଫେକ୍ ନ୍ୟୁଜକୁ ଆଭଏଡ କରନ୍ତୁ। ଯାହା ବି ଆମର ଡକ୍ଟର୍ସ ମାନେ କହୁଛନ୍ତି, ସରକାରୀ ଯାହା ବି ଆପଣଙ୍କୁ ଆୱାରନେସ୍ ଦିଆଯାଉଛି, ତାକୁ ଫଲୋ କରନ୍ତୁ। ସେତିକି ହେଲେ କିଛି ଡରିବାର କିଛି କୌଣସି ଇଏ ନାହିଁ।
ସେପଟେ କରୋନା ସଂକ୍ରମଣକୁ ମୁକାବିଲା କରିବା ଲାଗି ଅତିରିକ୍ତ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣେଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆର୍ଏମ୍ସିର ଡେପୁଟି କମିଶନର ସୁଧାଂଶୁ ଶେଖର ଭୋଇ, ଆର୍ଜିଏଚ୍ ଏବଂ ଆଇଜିଏଚ୍ର କର୍ତ୍ତୃପକ୍ଷ, ଡ୍ରଗ୍ସ କଣ୍ଟ୍ରୋଲର, ପରିବହନ ବିଭାଗର ଅଧିକାରୀ ଏବଂ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସନ୍ଦିଗ୍ଧ କରୋନା ରୋଗୀଙ୍କୁ ଚିହ୍ନଟ କରିବା ଏବଂ ଏପରିକି ବାହାରୁ ଆସୁଥିବା, ବାହାର ରାଜ୍ୟରୁ ଆସୁଥିବା ସନ୍ଦିଗ୍ଧ ଲୋକଙ୍କ ଉପରେ ନଜର ରଖିବା ପାଇଁ ଆଲୋଚନା ହୋଇଥିଲା। ଗତକାଲି ବିଭିନ୍ନ ଟ୍ରେନରେ ଆସିଥିବା ବାହାର ରାଜ୍ୟରୁ ରୋଗୀମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ 14 ଦିନ ଲାଗି କ୍ୱାରେଣ୍ଟାଇନ୍ ରଖାଯାଇଥିବା ନେଇ ଆଲୋଚନା ହୋଇଥିଲା। ରାଉରକେଲା ସରକାରୀ ଡାକ୍ତରଖାନାରେ ଇତିମଧ୍ୟରେ ଫ୍ଲୁ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ମେଡିସିନ କାଉଣ୍ଟର ଖୋଲାଯାଇଛି ଏବଂ ରାଉରକେଲା ସରକାରୀ ଡାକ୍ତରଖାନାରେ ଅଧିକରୁ ଅଧିକ ଆଇସୋଲେସନ ୱାର୍ଡ ଖୋଲାଯିବା ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଇସୋଲେସନ ୱାର୍ଡକୁ ବୃଦ୍ଧି କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆରଜିଏଚ୍ରେ ଆମର ଗୋଟେ ନୂଆ ଆଇସୋଲେସନ୍ ୱାର୍ଡ ତିଆରି ହେଇଛି, ଯେଉଁଠି ଆମେ ପାଖ 10 to 11 bed ସେଠି ରଖିଛୁ। ତାପରେ ଆଉ ଗୋଟେ ନୂଆ ଆଇସୋଲେସନ୍ ୱାର୍ଡ ପାଇଁ ଆଜି ପ୍ରପୋଜାଲ ଆମେ କଲେକ୍ଟର ସାର୍ଙ୍କୁ ପଠାଇଛୁ। ତାପରେ ଆଉ ଗୋଟେ ତାଙ୍କର ଅର୍ଥୋପେଡିକ୍ ୱାର୍ଡ ଯେଉଁ ଅଛି, ତାକୁ ବି ଆମେ ଦରକାର ପଡ଼ିଲେ ଆଇସୋଲେସନ୍ ୱାର୍ଡକୁ କନଭର୍ଟ କରିପାରିବୁ। ସେଇଟା ବି ଗୋଟେ ପ୍ରପୋଜାଲ ଆଜି ପଠାଯିବ। ଆଉ ଗୋଟେ ନୂଆ ନୂଆ କାଉଣ୍ଟର ସେଠି ତିଆରି ହେଇଛି ମେଡିସିନ ପାଇଁ, ଓନ୍ଲି କଫ ଆଉ କୋଲ୍ଡର ଯେଉଁ ମେଡିସିନ ଅଛି। ତାପରେ କଫ ଆଉ କୋଲ୍ଡ ତ ରେଜିଷ୍ଟ୍ରେସନ ତ ଅଲଗା କାଉଣ୍ଟର ଆଗରୁ ବି ଥିଲା, ଏବେ ତାର ଓପିଡି ବି ଆମେ ଗୋଟେ ଅଲଗା ଜାଗାରେ କରିଦେଇଛୁ। ଆସନ୍ତାକାଲି ତ ଆମର ତ କଣ୍ଟିନ୍ୟୁଅସ୍ ଚାଲୁଛି। We are tracking. ଯେଉଁ ଲୋକ ବାହାରୁ ଆସୁଛନ୍ତି, ଯେଉଁମାନେ ନିଜେ ରେଜିଷ୍ଟର କରିଛନ୍ତି, ତାଙ୍କୁ ଆମେ ଟ୍ରାକ୍ କରୁଛୁ। ଯେଉଁମାନେ ବାହାରୁ ଆସୁଛନ୍ତି ଆଉ ଟ୍ରାକ୍ ନିଜେ ଭଲେଣ୍ଟାରିଲି ରେଜିଷ୍ଟର କରିନାହାନ୍ତି, ତାଙ୍କୁ ବି ଆମେ ଆମର ଆରଆରଟି ଟିମ୍ରୁ ଟ୍ରାକ୍ କରୁଛୁ। ତାଙ୍କର ସିମ୍ପଟମ୍ କିଛି ଆସିକିନା we are ସର୍ଭେଲେନ୍ସରେ ଆମେ ତାଙ୍କୁ ରଖିଛୁ। ସେମିତି ତ ଏବେ କିଛି ଡାଇରେକ୍ସନ ଆମ ପାଖରେ ଆସିନି, ସୋ ସେଇଟା ଏବେ ସୁଦ୍ଧା ଆରମ୍ଭ ହେଇନି। ହଁ, ଖାଲି ଗ୍ରସରୀ ପାଇଁ, ଯେଉଁ ଗ୍ରସରୀ ସପ୍ ବଡ଼ ବଡ଼ ଅଛି, ସେଇଟା ଏସେନ୍ସିଆଲ କମୋଡିଟିଜ୍ ପାଇଁ ଖୋଲା ରଖାହେଇଛି। କିନ୍ତୁ ଯଦି କିଛି ଡାଇରେକ୍ସନ ଆସିବ ତ ତାକୁ ବି ଆମେ ବନ୍ଦ କରିଦେବା। କିନ୍ତୁ ସେମିତି କିଛି ଡାଇରେକ୍ସନ ଏବେ ସୁଦ୍ଧା ଆସିନି।